ଆପଣମାନେ ଦେଖୁଛନ୍ତି, ଭଦ୍ରକ ସେବା ଗ୍ରୁପ୍ ତରଫରୁ କାର୍ଯ୍ୟକ୍ରମ ଚାଲିଛି। ନୂତନ ଘରର ମରାମତି ଚାଲିଛି, ନୂତନ ଘର ମଧ୍ୟ ତିଆରି ହେଉଛି। ଏହା ପୂର୍ବରୁ ଆମେ ଆସିଥିଲୁ। ଏଇ ଯେଉଁ ଦେଖୁଛନ୍ତି ଝୁପୁଡ଼ି ଘରେ, ଏଇ ଝୁପୁଡ଼ି ଘରେ ଜଣେ ଦୃଷ୍ଟିହୀନ ମଉସା ତାଙ୍କର ଝିଅ ଏବଂ ମାଉସୀ ନେଇ ରହୁଥିଲେ। ଯେଉଁ ଗୋଟିଏ ଘରେ ସେମାନେ ଖାଉଥିଲେ, ପିଉଥିଲେ, ଶୋଉଥିଲେ, ଭାରି କଷ୍ଟ ଜୀବନଯାପନ ଚାଲିଥିଲା। ତାପରେ ପରେ ଆମର ପ୍ରେସିଡେଣ୍ଟ ୱିଥ୍ ଆମର ସେବା ଗ୍ରୁପ୍ ତରଫ ସଦସ୍ୟ ଆସି ଇନକ୍ୱାରି କରିଥିଲେ। କଲା ପରେ ଆମେ ଆସି ଧୋ ଧୋ ବର୍ଷାରେ, ବର୍ତ୍ତମାନ ଦେଖୁଛନ୍ତି ବର୍ଷା କଣ୍ଟିନ୍ୟୁ କରୁଛି। ଘଣ୍ଟା ଭିତରେ ଆମ ପ୍ରେସିଡେଣ୍ଟଙ୍କ ସହିତ ଆମେ ଆସି ପହଞ୍ଚିଛୁ। ମଉସାଙ୍କ ପାଇଁ ବର୍ତ୍ତମାନ ନୂତନ ଘର ଚାଲିଛି, କାମ ଚାଲି ଦେଖିପାରୁଛନ୍ତି ଯେ ପ୍ରେସିଡେଣ୍ଟ ନିଜେ ବି କାମ କରୁଛନ୍ତି ଉପରେ ଚଢ଼ି, ତାଙ୍କ ସହିତ ଆମ ପିଲାମାନେ ମଧ୍ୟ କାମ କରୁଛନ୍ତି। ଆମେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ ଜାରକା, ଭଦ୍ରକରୁ 95 କିଲୋମିଟର ଦୂର ଜାରକାରେ ଗୋଟେ ଗାଁରେ, ଯେଉଁଠି ଆମେ ପହଞ୍ଚିଛୁ। ଦେଖିପାରୁଛନ୍ତି ଭଦ୍ରକ ସେବା ଗ୍ରୁପ୍ ତରଫରୁ କେମିତି କାର୍ଯ୍ୟକ୍ରମ ଚାଲିଛି। ଧୋ ଧୋ ବର୍ଷା ଆଜ୍ଞା, ଏ ବର୍ଷାରେ ମଧ୍ୟ କାମ ଚାଲିଛି। ଆପଣମାନେ ଦେଖିପାରୁଛନ୍ତି ଭଦ୍ରକ ସେବା ଗ୍ରୁପ୍ ତରଫରୁ କେମିତି ଗୃହ ନିର୍ମାଣ କାମ ଚାଲିଛି। ଦେଖନ୍ତୁ, ଆମ ପିଲାମାନେ କେତେ ବର୍ଷାରେ ମଧ୍ୟ ଖାତିର ନକରି ବର୍ଷା ଡରକୁ ଅନ୍ୟମାନଙ୍କ ପାଇଁ ଜୀବନ ତାଙ୍କ ଦେବା ପାଇଁ ସେମାନେ ରାଜି। ସେମାନେ ସବୁବେଳେ କୁହନ୍ତି, ଆମ ଜୀବନ ପଛେ ଚାଲିଯାଉ, କିନ୍ତୁ ଅନ୍ୟମାନେ ଭଲ ରୁହନ୍ତୁ। ସେଥିପାଇଁ ଆମ ପିଲାମାନେ ଆଜି ବର୍ଷାରେ ମଧ୍ୟ ନିଜ ଜୀବନକୁ ଖାତିର ନକରି, ଥଣ୍ଡା ଜ୍ୱର କିଛି ଖାତିର ନକରି ସେବା କରି ଚାଲିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଭଦ୍ରକର ପ୍ରେସିଡେଣ୍ଟ ଆମ ସହିତ ଅଛନ୍ତି ଏବଂ ଆମ ଭାଉଜ ମଧ୍ୟ ଛିଡ଼ା ହେଇଛନ୍ତି, ଦେଖିପାରୁଛନ୍ତି। ଦେଖନ୍ତୁ, ଭାଉଜ ବି ଆମ ସହିତ ଆସିଛନ୍ତି। ମାଉସୀଙ୍କ ଦୁଃଖ ସହି ନପାରି, ଚାଲ ମୁଁ ମାଉସୀଙ୍କ ଦୁଃଖ ଦେଖିବି, ମୁଁ ନିଜେ କାମ କରିବି, ନିଜେ ସେ ଉଠେଇ ଆଠେଇ ଦେଉଛନ୍ତି। ଦେଖନ୍ତୁ, କାମ ଚାଲିଛି ଆମର।